ଓଁ ଉଗ୍ରତାରା ଶୂଳପାଣି ସୁଭେତ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣଂ କାଳିକା। ଏ ମହାପବିତ୍ର ପବିତ୍ର ମାସ, ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ପବିତ୍ର ନବମୀଯୁକ୍ତ ଦଶମାୟାମ ତିଥୌ ପବିତ୍ର ଶନିବାସରେ, ଅର୍ଥାତ୍ ଶନିବାର ଭଗବତୀର ବର୍ତ୍ତମାନ ଆଳତୀ କାର୍ଯ୍ୟ ପରିସମାପ୍ତ ହେଇଛି। ଆଜି ଭଗବତୀ ଓଢ଼ଣୀ ଷଷ୍ଠୀ ଠାରୁ ଏ ଶୀତରୁ ଦେବତାମାନେ ଯାହା ଭାବନ୍ତି ମାନବା ତା ଭାସନ୍ତି ଦେବତା। मनुष्य जो कुछ भावा है, देवता ऐसे कार्य आपको प्रदान कर दीजिए। ତାରା, ତାରା ଅର୍ଥ ତାରା ହେଉଛି ନୀଳ ସରସ୍ୱତୀ। ନୀଳ ଦେବତାମାନଙ୍କର ଗୁରୁ ବୃହସ୍ପତି, ବୃହସ୍ପତିଙ୍କର ଇଷ୍ଟଦେବୀ ଉଗ୍ରତାରା। ଉଗ୍ରତାରା ଦେବଗୁରୁ ବୃହସ୍ପତିଙ୍କ ଇଷ୍ଟ ହେଇଥିବାରୁ ସେ ସ୍ୱୟଂ ନୀଳ ସରସ୍ୱତୀ ଉଗ୍ରତାରା ଏକ ଜଟା ରୂପରେ ବିଦ୍ୟମାନ। ଭଗବତୀର ବହୁତ ଗୁପ୍ତ କାର୍ଯ୍ୟ ରହିଛି। ଏକ ଗୁପ୍ତ କାର୍ଯ୍ୟ ହେଉଛି ଭଗବତୀର, ଭଗବତୀ ପ୍ରାତଃ ସ୍ନାନ ସରିଲା ପରେ ଭଗବତୀର ମୁଖ୍ୟ ପ୍ରସାଦ ଚୁଡ଼ାସା ଏବଂ ଗୋଟା ମାଛ ପୋଡ଼ା ବଳି। ତାପରେ ମଧ୍ୟାହ୍ନ ସମୟରେ ଭଗବତୀର ଏକ ଅନ୍ନ ପ୍ରସାଦ, ଅନ୍ନ ଘାଣ୍ଟ, ଅର୍ଥ ମାଛ ଘାଣ୍ଟ, ତା ସହିତ କ୍ଷୀରି, କାକରା, ବିଭିନ୍ନ ପ୍ରକାର ସୁସାଦ୍ୟ ବ୍ୟଞ୍ଜନ ଭଗବତୀକୁ ମଧ୍ୟାହ୍ନ ସମୟରେ ଭୋଗ କରାଯାଏ। ଏବଂ ସନ୍ଧ୍ୟା ଆଳତୀ ସମୟରେ ଭଗବତୀକୁ ଆଳତୀ ପ୍ରଦାନ କରି ସନ୍ଧ୍ୟାରେ ମହାପ୍ରସାଦ ବା ମାଳି ମହାପ୍ରସାଦ ବା ବିରି ପିଠା ଅର୍ପଣ କରାଯାଏ ଏବଂ ଭଗବତୀର ନିତ୍ୟ ପ୍ରସାଦ ଏଇ। କିନ୍ତୁ ଭଗବତୀର ଗଲା କାର୍ଯ୍ୟରେ ମୁଁ କହିଥିଲି, ଭଗବତୀର ମହାକାଳ ଭୈରବଙ୍କୁ ଦେଖେଇଥିଲି। ଆଜି ଦେଖନ୍ତୁ ଭଗବତୀର ଚାରିଟା ହସ୍ତ। ଏ ହେଉଛି ଭଗବତୀର ଡାହାଣ ହସ୍ତ, ଏ ଡାହାଣ ହସ୍ତ ଦୁଇ, ବାମ ହସ୍ତ ଦୁଇ। ଭଗବତୀ ଧରିଛି କ'ଣ ନା ଧରିଛି ଚାରିଟା ଆୟୁଧ। ଚାରିଟା ଆୟୁଧ। ଡାହାଣ ହସ୍ତରେ ଏ ହେଉଛି ଆଜ୍ଞା ଖଡ଼ଗ, ଇଏ ହେଉଛି ଖଡ଼ଗ, ଇଏ ଖଡ଼ିକା, ଅର୍ଥ ଗୋଟେ କତୁରୀ, ଖଡ଼ିକା ଟାଇପର ଗୋଟେ ଅସ୍ତ୍ର। ଏ ହେଉଛି ପଦ୍ମ କଢ଼, ଏଇଟା ହେଉଛି ଭଗବତୀର ପଦ୍ମ କଢ଼। ଏଇଟା ହେଉଛି ଖର୍ପର, ରୁଧିର ପାତ୍ର। ଏବଂ ଏ ଚାରିଟି ଆୟୁଧ ଏବଂ ମାଙ୍କ ଶରୀରରେ 108 ନରମୂଳ ମାଳ କରିଛି ଏବଂ ଭଗବତୀ ବାଘ୍ର ଚର୍ମ ପ୍ରଦାନ କରିଛି ଏବଂ ମା ସର୍ପ 16ଟି ସର୍ପ ଧାରଣ କରିଛି। ମୁଣ୍ଡରେ ମା ଜଟା ବାନ୍ଧିଛି ଏକ ମହାକାୟ ନାଗ ସର୍ପ। ଚତୁର୍ଥ ହାତରେ, ଚାରିଟା ହାତରେ ଆଠଟି ନାଗ ସର୍ପ ଧାରଣ ଗୁଡ଼େଇ ହେଇଛି ଏବଂ ପାଦରେ ଦୁଇ, ଏମିତି 16 ଏବଂ ଏମିତି 16ଟି ସର୍ପ। ସେ ଆପଣଙ୍କୁ ଦେଖେଇ ହେବନି, ସେଇଟା ମାଜଣା ବେଳେ ସମ୍ପୂର୍ଣ୍ଣ ଦେଖେଇ ହେବ। କିନ୍ତୁ ଇଏ ମହାତନ୍ତ୍ରପୀଠ, ଶକ୍ତିପୀଠ। ଏ ସାଧକ ବିନା କେ ଜାଣିପାରିବ ଏ ବନର ମୂଲ୍ୟ? ଏଠି 100 ବର୍ଷ ତଳେ ସାଧକମାନେ ସିଦ୍ଧି ଲାଭ କରୁଥିଲେ। ଆଜି ମଣିଷ ମାଙ୍କର ଦର୍ଶନ ପାଉଛି। ଏଇ ଦର୍ଶନ ଇଏ ହେଉଛି, ଥରେ ଆପଣମାନେ ଏ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ମାଙ୍କର ମନସା ଚିନ୍ତିତ କର୍ମ ବଚସା ନ ପ୍ରଗତି, ମନରେ ଚିନ୍ତା କରିଥିବା କର୍ମଟା ମାଙ୍କୁ ପ୍ରକାଶ କରିଦେଲେ ଆପଣଙ୍କ କାର୍ଯ୍ୟ ସଫଳ ହେଇଯିବ। ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା। ଆଜିର ଏପିସୋଡ ଏଇଟା।